ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ସମ୍ପୂର୍ଣ୍ଣ ବାଇବଲର ପରିଚୟ ଏହି ବିଷୟରେ ଅଧ୍ୟୟନ କରିବା। ଆଜିର ସୂଚୀପତ୍ର ହେଉଛି ବାଇବଲ କ'ଣ ଅଟେ, ବାଇବଲ ଶବ୍ଦର ଅର୍ଥ କ'ଣ ଅଟେ, ବାଇବଲର ବିଭକ୍ତି, ବାଇବଲର ଭାଷା ବା ବାଇବଲକୁ କେତୋଟି ଭାଷାରେ ଲେଖାଯାଇଅଛି, ବାଇବଲର ଲୋକପ୍ରିୟତା, ବାଇବଲର ଅନ୍ୟାନ୍ୟ ନାମ, ବାଇବଲର ବର୍ଗୀକରଣ, ବାଇବଲର ଲେଖକ କିଏ ଅଟେ। ପ୍ରିୟ ବନ୍ଧୁଗଣ, ଏହି ସୂଚୀପତ୍ର ଅନୁଯାୟୀ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା। ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ବାଇବଲର ପରିଚୟକୁ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଶିଖିବା ପାଇଁ ସୁଯୋଗ ଦିଅନ୍ତୁ। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନକୁ ଆମ୍ଭେମାନେ ଆଗକୁ ବଢ଼ାଇବା। What is the Bible? Bible କ'ଣ ଅଟେ? ବାଇବଲ ଈଶ୍ୱରଙ୍କ ଯୋଜନା ଓ ଇଚ୍ଛା ପ୍ରକାଶ କରୁଥିବା ପବିତ୍ର ପୁସ୍ତକ ଅଟେ। ବାଇବଲ ଈଶ୍ୱରଙ୍କ ଜୀବିତ ବାକ୍ୟ ଅଟେ। ବାଇବଲ ଅନୁପମ ପୁସ୍ତକ ଅଟେ। ବାଇବଲ ଈଶ୍ୱରଙ୍କ ଠାରୁ ଏକ ମହାନ ଦାନ ଅଟେ। ଈଶ୍ୱର ପବିତ୍ର ବାଇବଲ ଦ୍ୱାରା ମାନବ ଜାତି ସହିତ ନିଜର ଅସ୍ତିତ୍ୱକୁ ପରିପ୍ରକାଶ କରନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱର ବାଇବଲ ମାଧ୍ୟମରେ ନିଜର ଅସ୍ତିତ୍ୱକୁ ପରିପ୍ରକାଶ କରନ୍ତି। ଯେତେବେଳେ ଆମ୍ଭେମାନେ ବାଇବଲକୁ ଅଧ୍ୟୟନ କରୁଅଛୁ, ପରମେଶ୍ୱରଙ୍କର ଅସ୍ତିତ୍ୱକୁ ଜାଣିପାରୁଅଛୁ। ପବିତ୍ର ବାଇବଲ ଈଶ୍ୱରଙ୍କ ଠାରୁ ମନୁଷ୍ୟ ଜାତି ପ୍ରତି ଲିଖିତ ଯୋଗାଯୋଗ ଅଟେ, ଅଥବା ବାଇବଲ ଶାସ୍ତ୍ର ହେଉଛି ମନୁଷ୍ୟ ପ୍ରତି ଈଶ୍ୱରଙ୍କ ସମ୍ବାଦ। ପ୍ରିୟ ବନ୍ଧୁଗଣ, ପବିତ୍ର ବାଇବଲ ଈଶ୍ୱରଙ୍କ ଠାରୁ ମନୁଷ୍ୟ ଜାତି ପ୍ରତି ଲିଖିତ ଯୋଗାଯୋଗ ଅଟେ, ଅର୍ଥାତ୍ ପରମେଶ୍ୱର ବାଇବଲ ମାଧ୍ୟମରେ ଆମ୍ଭମାନଙ୍କ ସହିତ ଯୋଗାଯୋଗ କରନ୍ତି। ଯେତେବେଳେ ଆମ୍ଭେମାନେ ବାଇବଲକୁ ଅଧ୍ୟୟନ କରିଥାଉ, ଆମେ ପରମେଶ୍ୱରଙ୍କ ସହିତ ଯୋଗାଯୋଗ କରିଥାଉ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରିଥାଉ। ଏହିପରି ଭାବରେ ପରମେଶ୍ୱର ଏହି ବାଇବଲ ମାଧ୍ୟମରେ ଆମ୍ଭମାନଙ୍କ ସହିତ କଥାବାର୍ତ୍ତା କରିଥାନ୍ତି। ଇତିହାସରେ ବାଇବଲର ବହୁତ ବଡ଼ ଅଧିକାର ରହିଅଛି। ପୃଥିବୀର ସୃଷ୍ଟି ସହିତ ବାଇବଲର ଇତିହାସ ଆରମ୍ଭ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାଇବଲ ଶାସ୍ତ୍ରର କେନ୍ଦ୍ର ଓ ହୃତ୍ପିଣ୍ଡ ଅଟନ୍ତି। ପ୍ରିୟ ବନ୍ଧୁଗଣ, ପୃଥିବୀର ସୃଷ୍ଟି ସହିତ ବାଇବଲର ଇତିହାସ ଆରମ୍ଭ। ଆଦି ପୁସ୍ତକ ଅଧ୍ୟାୟ 1:1ରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ ଯେ ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀର ସୃଷ୍ଟି କଲେ ବା ନିର୍ମାଣ କଲେ। ତ ଏଇ ପୃଥିବୀର ସୃଷ୍ଟି ସହିତ ବାଇବଲର ଇତିହାସ ଆରମ୍ଭ ହୁଏ। ଆଉ ବାଇବଲର ମୁଖ୍ୟ ପ୍ରସଙ୍ଗ ହେଉଛି ବା ମୁଖ୍ୟ ବିଷୟ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ବାଇବଲର କେନ୍ଦ୍ର ଓ ହୃତ୍ପିଣ୍ଡ ଅଟନ୍ତି। ବାଇବଲ ଶବ୍ଦର ଅର୍ଥ କ'ଣ ଅଟେ? ବାଇବଲ ଶବ୍ଦର ଅର୍ଥ, ବାଇବଲ ଗ୍ରୀକ ଶବ୍ଦ ବିବ୍ଲିଆ ଅର୍ଥାତ୍ ଗ୍ରନ୍ଥାବଳୀରୁ ଉତ୍ପନ୍ନ ହୋଇଅଛି। ଗ୍ରୀକ ଶବ୍ଦ ବିବ୍ଲିଆ ଓ ଇଂରାଜୀ ଶବ୍ଦ ଲାଇବ୍ରେରୀ ସହ ସମାନ ଅର୍ଥ ପ୍ରକାଶ କରେ। ଲାଟିନ୍ ଶବ୍ଦ ସ୍କ୍ରିପଚୁରାରୁ ଇଂରାଜୀ ଶବ୍ଦ ସ୍କ୍ରିପଚୁର ଗୃହୀତ ହୋଇଅଛି। ଏହାର ଆକ୍ଷରିକ ଅର୍ଥ ଲିପି, କିନ୍ତୁ ଭାବାର୍ଥ ପବିତ୍ର ଶାସ୍ତ୍ର। ଆଧୁନିକ ଇଂରାଜୀ ଭାଷାରେ ଏହାକୁ ହୋଲି ବାଇବଲ କୁହାଯାଏ। ଆସନ୍ତୁ ଏବେ ଆମ୍ଭେମାନେ ନେକ୍ସଟ ଚାପ୍ଟରକୁ ଯିବା। ବାଇବଲ ଗୋଟିଏ ଅତୁଳନୀୟ ପୁସ୍ତକ ଅଟେ। ବାଇବଲ ଗୋଟିଏ ଅନନ୍ତ ଜୀବନ ପୁସ୍ତକ ଅଟେ। ବାଇବଲ ଗୋଟିଏ ବହୁମୂଲ୍ୟ ଧନ ଅଟେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ବାଇବଲ ଅଧ୍ୟୟନ କରିବେ, ତାହେଲେ ଆପଣମାନଙ୍କୁ ଆତ୍ମିକ ଧନ ପ୍ରାପ୍ତ ହେବ। ବାଇବଲ ଖ୍ରୀଷ୍ଟିଆନମାନଙ୍କର ପବିତ୍ର ଶାସ୍ତ୍ର ଅଟେ। ବାଇବଲ ଈଶ୍ୱରଙ୍କର ଜୀବିତ ବାକ୍ୟ ଅଟେ। ବାଇବଲ ଶରୀର, ପ୍ରାଣ ଓ ଆତ୍ମାକୁ ଜୀବନ ପ୍ରଦାନ କରିବାର ସାମର୍ଥ୍ୟ ଅଟେ। ବାଇବଲ ମନୁଷ୍ୟ ଜାତି ପାଇଁ ଜ୍ଞାନର ଆଧାର ଅଟେ।
ପ୍ରିୟ ବନ୍ଧୁଗଣ, ବାକ୍ୟ କୁହେ, ଯଦି କାହାର ଜ୍ଞାନର ଅଭାବ ଥାଏ, ତାହେଲେ ସେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ଆଉ ପରମେଶ୍ୱର ମୁକ୍ତ ହସ୍ତରେ ତାହାକୁ ଜ୍ଞାନ ପ୍ରଦାନ କରିବେ। ସେଥିପାଇଁ ବାଇବଲ ମନୁଷ୍ୟ ଜାତି ପାଇଁ ଜ୍ଞାନର ଆଧାର ଅଟେ। ବାଇବଲ ଈଶ୍ୱରୀୟ ସତ୍ୟ ପାଠ୍ୟ ପୁସ୍ତକ ଅଟେ। ବାଇବଲ ଅନନ୍ତ ଜୀବନ ପାଇଁ ମାର୍ଗଦର୍ଶନ ପୁସ୍ତକ ଅଟେ। ବାଇବଲ ଗୋଟିଏ ପ୍ରାଚୀନ ପୁସ୍ତକ ଅଟେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ନେକ୍ସଟ ଚାପ୍ଟରକୁ ଅଧ୍ୟୟନ କରିବା। ବାଇବଲର ବିଭକ୍ତି। ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନମ୍ବର 1 ପୁରାତନ ନିୟମ, ନମ୍ବର 2 ନୂତନ ନିୟମ। ପୁରାତନ ନିୟମରେ ଈଶ୍ୱର ପ୍ରତିଜ୍ଞା କରିଥିଲେ ଯେ ସେ ଖ୍ରୀଷ୍ଟଙ୍କ ଦ୍ୱାରା ମାନବ ଜାତି ପାଇଁ ଆତ୍ମିକ ଆଶୀର୍ବାଦ ଓ ପରିତ୍ରାଣ ପ୍ରଦାନ କରିବେ। ନୂତନ ନିୟମରେ ପୁରାତନର ନିୟମର କାହାଣୀକୁ ସମ୍ପୂର୍ଣ୍ଣ ହେବାର ଆମ୍ଭେମାନେ ଦେଖୁଅଛୁ। ନୂତନ ନିୟମରେ ଈଶ୍ୱର ନିଜର ପ୍ରତିଜ୍ଞା ଅନୁସାରେ କାର୍ଯ୍ୟ କରୁଥିବାର ଓ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତ ମଧ୍ୟକୁ ପଠାଇ ନିଜର ପ୍ରତିଜ୍ଞାକୁ ପୂରଣ ବା ସଫଳ କରିଛନ୍ତି। ପୁରାତନ ନିୟମ 39ଟି ପୁସ୍ତକ ଅଛି, ଅଧ୍ୟାୟ 929ଟି ଅଛି, ପଦ 23,214ଟି ଅଛି। ନୂତନ ନିୟମ ପୁସ୍ତକ 27ଟି ଅଛି, ଅଧ୍ୟାୟ 260ଟି ଅଛି, ପଦ 7959ଟି ଅଛି। ସମ୍ପୂର୍ଣ୍ଣ ବାଇବଲରେ ପୁସ୍ତକ 66ଟି ଅଛି, ଅଧ୍ୟାୟ 1189ଟି ଅଛି, ପଦ 31,173ଟି ଅଛି। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମ୍ଭେମାନେ ପରବର୍ତ୍ତୀ ଅଧ୍ୟାୟକୁ ଅଧ୍ୟୟନ କରିବା। ବାଇବଲର ଭାଷା। ବାଇବଲକୁ ତିନୋଟି ଭାଷାରେ ଲେଖା ହୋଇଛି। ନମ୍ବର 1 ଏବ୍ରୀ ଭାଷା, ନମ୍ବର 2 ଆରାମିକ ଭାଷା, ନମ୍ବର 3 ଗ୍ରୀକ ଭାଷା। ଏବ୍ରୀ ଭାଷା ଇସ୍ରାଏଲ ରାଜ୍ୟର ମାତୃଭାଷା ଅଟେ। ସିରିଆ ଆଉ କେତୋଟି ଜାଗାରେ ଆରାମିକ ଭାଷା ପ୍ରଚଳିତ ଅଟେ। ଗ୍ରୀକ ଅତି ଲୋକପ୍ରିୟ ଭାଷା ଅଟେ। ଗ୍ରୀକ ଅତି ଲୋକପ୍ରିୟ ଭାଷା ଅଟେ। ଆଜି ବହୁତ ଲୋକେ ଗ୍ରୀକ ଭାଷା କହନ୍ତି। ପୁରାତନ ନିୟମ ଏବ୍ରୀ ଭାଷା ଓ ଆରାମିକ ଭାଷାରେ ଲେଖାଯାଇଛି। ପୁରାତନ ନିୟମରେ କିଛି ଅଂଶକୁ ଆରାମିକ ଭାଷାରେ ଲେଖାଯାଇଛି। ଦାନିଏଲ ପୁସ୍ତକର ପ୍ରାୟ 6 ଅଧ୍ୟାୟ ଆରାମିକ ଭାଷାରେ ଲେଖା ହୋଇଛି। ଅଧ୍ୟାୟ 2ର 4 ପଦରୁ ଅଧ୍ୟାୟ 7ର 28 ପର୍ଯ୍ୟନ୍ତ ଆରାମିକ ଭାଷାରେ ଲେଖା ହେଇଛି ଏବଂ ଏଜ୍ରା ପୁସ୍ତକର ଅନେକ ଅଧ୍ୟାୟ, ଅଧ୍ୟାୟ 4 8 ପଦରୁ ଅଧ୍ୟାୟ 6ର 8 ପଦ ପର୍ଯ୍ୟନ୍ତ ଏବଂ ଅଧ୍ୟାୟ 7ର 12 ପଦଠାରୁ 24 ପଦ ପର୍ଯ୍ୟନ୍ତ, ପ୍ରିୟ ବନ୍ଧୁଗଣ, ଏହି ଅଂଶକୁ ଆରାମିକ ଭାଷାରେ ଲେଖା ହୋଇଛି। ବାଇବଲକୁ କେତେ ଜଣ ଲେଖକ ଲେଖିଛନ୍ତି? ବାଇବଲକୁ ପ୍ରାୟ 40 ଜଣ ଲେଖକ ଲେଖିଛନ୍ତି। ବାଇବଲଟିକୁ ସମ୍ପୂର୍ଣ୍ଣ ଲେଖିବା ପାଇଁ ପ୍ରାୟ 1600 ବର୍ଷ ଲାଗିଥିଲା। ପୁରାତନ ନିୟମକୁ ପ୍ରାୟ 31 ଜଣ ଲେଖକ ଲେଖିଛନ୍ତି। ନୂତନ ନିୟମ ପ୍ରାୟ 9 ଜଣ ଲେଖକ ଲେଖିଛନ୍ତି। ସମ୍ପୂର୍ଣ୍ଣ ବାଇବଲକୁ ପ୍ରାୟ 704 ଭାଷାରେ ଅନୁବାଦ କରାଯାଇଛି। ନୂତନ ନିୟମକୁ ପ୍ରାୟ 1551 ଭାଷାରେ ଅନୁବାଦ କରାଯାଇଛି। ବାଇବଲର କେତେକ ଅଂଶ ଏବଂ କାହାଣୀକୁ 1160 ଭାଷାରେ ଅନୁବାଦ କରାଯାଇଅଛି। ପ୍ରାୟ 100 ମିଲିୟନ ବାଇବଲ ପ୍ରତ୍ୟେକ ବର୍ଷ ମୁଦ୍ରଣ କରାଯାଇଥାଏ। ବାଇବଲର ଅନ୍ୟାନ୍ୟ ନାମ। ଧର୍ମଶାସ୍ତ୍ର। ଯୀଶୁଖ୍ରୀଷ୍ଟ ବାଇବଲକୁ ଧର୍ମଶାସ୍ତ୍ର ବୋଲି କହିଲେ। ମାଥିଉ ଅଧ୍ୟାୟ 21:42, ମାଥିଉ ଅଧ୍ୟାୟ 22:29, ଏବଂ ପାଉଲ ମଧ୍ୟ ବାଇବଲକୁ ଧର୍ମଶାସ୍ତ୍ର ବୋଲି କହିଥିଲେ, ରୋମୀୟ ଅଧ୍ୟାୟ 1:1 ପଦ। ତ ଏଠାରେ ଆମ୍ଭେମାନେ ଦେଖୁଅଛୁ ବାଇବଲର ନାମ ହେଉଛି ଧର୍ମଶାସ୍ତ୍ର। ନମ୍ବର 2, ଈଶ୍ୱରଙ୍କର ବାକ୍ୟ, ଏବ୍ରୀ ଅଧ୍ୟାୟ 4:12 ପଦ, ରୋମୀୟ ଅଧ୍ୟାୟ 3:2 ପଦ। ନମ୍ବର 3, ଖ୍ରୀଷ୍ଟଙ୍କ ବାକ୍ୟ, କଲସୀୟ ଅଧ୍ୟାୟ 3:16 ପଦ। ନମ୍ବର 4, ଜୀବନ ବାକ୍ୟ, ପ୍ରେରିତ ଅଧ୍ୟାୟ 2:38 ପଦ। ନମ୍ବର 5, ଆତ୍ମାଙ୍କ ଖଡ଼ଗ, ଏଫିସୀୟ ଅଧ୍ୟାୟ 6:17 ପଦ। ନମ୍ବର 6, ଦ୍ୱିଧାର ଖଡ଼ଗ, ଏବ୍ରୀ ଅଧ୍ୟାୟ 4:12 ପଦ। ନମ୍ବର 7, ଆଲୋକ, ଗୀତ ଅଧ୍ୟାୟ 119 105 ପଦ। ନମ୍ବର 8, ଅମିଶ୍ରିତ ଦୁଗ୍ଧ, ପ୍ରଥମ ପିତର ଅଧ୍ୟାୟ 2:2 ପଦ। ନମ୍ବର 9, ଜୀବନର ବାକ୍ୟ, ଫିଲିପୀୟ ଅଧ୍ୟାୟ 2:15 ପଦ। ନମ୍ବର 10, ଅଗ୍ନି ଓ ହାତୁଡ଼ି, ଯିରିମିୟ ଅଧ୍ୟାୟ 23:29 ପଦ। ବାଇବଲର ଲୋକପ୍ରିୟତା। ବାଇବଲ ଅତି ପ୍ରାଚୀନ ପୁସ୍ତକ ଅଟେ। ପୃଥିବୀର ବହୁତ ଲୋକମାନେ ବାଇବଲକୁ ପଢ଼ନ୍ତି। ପୃଥିବୀରେ ବହୁତ ମୁଦ୍ରିତ ହେଉଥିବା ପୁସ୍ତକ ବାଇବଲ ଅଟେ। ପୃଥିବୀରେ ବହୁତ ବିକ୍ରୟ ହେଉଥିବା ପୁସ୍ତକ ବାଇବଲ ଅଟେ। ବାଇବଲକୁ ସବୁ ଜାତିର ଲୋକମାନେ ଅଧ୍ୟୟନ କରନ୍ତି। ବାଇବଲକୁ ବହୁତ ଭାଷାରେ ଅନୁବାଦ କରାଯାଇଛି। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ କେବଳ ବାଇବଲ କୁହେ। ବାଇବଲର ବର୍ଗୀକରଣ। ଏବ୍ରୀ ବାଇବଲର ବର୍ଗୀକରଣ, ହିବ୍ରୁ ବାଇବଲ କ୍ଲାସିଫିକେସନ। ନମ୍ବର 1, ବ୍ୟବସ୍ଥା, ଲ, ଏବ୍ରୀ ଭାଷାରେ ତୋରା। ମୋଶାଙ୍କ 5 ପୁସ୍ତକ, ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ ଓ ଦ୍ୱିତୀୟ ବିବରଣୀ। ପ୍ରିୟ ବନ୍ଧୁଗଣ, ଏହି 5ଟି ପୁସ୍ତକକୁ ବ୍ୟବସ୍ଥା ବା ଏବ୍ରୀ ଭାଷାରେ ତୋରା କୁହାଯାଏ। ନମ୍ବର 2, ଭାବବାଣୀ ପୁସ୍ତକ, ଏବ୍ରୀ ଭାଷାରେ ନବୀମ। ଏହି ଭାବବାଣୀ ପୁସ୍ତକକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ପୂର୍ବବର୍ତ୍ତୀ ଭାବବାଣୀ, ଯିହୋଶୂୟ, ବିଚାରକର୍ତ୍ତାଙ୍କ ବିବରଣୀ, ସାମୁଏଲ ଓ ରାଜାବଳୀ। ପ୍ରିୟ ବନ୍ଧୁଗଣ, ଏବ୍ରୀ ବାଇବଲରେ ପ୍ରଥମ ଓ ଦ୍ୱିତୀୟ ସାମୁଏଲ ଏକ ଗ୍ରନ୍ଥ ରୂପେ ବ୍ୟବହାର ହୋଇଛି ଏବଂ ପ୍ରଥମ ଓ ଦ୍ୱିତୀୟ ରାଜାବଳୀ ମଧ୍ୟ ଏକ ଗ୍ରନ୍ଥ ରୂପେ ବ୍ୟବହୃତ ହୋଇଅଛି। ପରବର୍ତ୍ତୀ ଭାବବାଣୀ ଯିଶାଇୟ, ଯିରିମିୟ, ଯିହିଜିକଲ ଓ ପୁରାତନ ନିୟମର ଶେଷ 12 ଗୋଟି ପୁସ୍ତକ, ହୋଶେୟଠାରୁ ମଲାକି ପର୍ଯ୍ୟନ୍ତ, ଏହି 12ଟି ଭାବବାଣୀ ପୁସ୍ତକ ଏକ ଗ୍ରନ୍ଥ ରୂପେ ବ୍ୟବହୃତ ହୋଇଥିଲା। ନମ୍ବର 3, ଲିପି ସମୂହ, ଏବ୍ରୀ ଭାଷାରେ କତୁବିମ। ଗୀତ ସଂହିତା, ଆୟୁବ, ହିତୋପଦେଶ, ରୁଥ, ପରମଗୀତ, ଉପଦେଶକ, ବିଳାପ, ଏଷ୍ଟର, ଦାନିଏଲ, ନେହେମିଆ ଓ ବଂଶାବଳୀ। ପ୍ରିୟ ବନ୍ଧୁଗଣ, ଏହି ପୁସ୍ତକ ଗୁଡ଼ିକୁ ଲିପି ସମୂହ ବୋଲି କୁହାଯାଏ। ଏଠାରେ ଆମ୍ଭେମାନେ ହିବ୍ରୁ ବାଇବଲର କ୍ଲାସିଫିକେସନ ଦେଖିଅଛୁ, ବ୍ୟବସ୍ଥା, ଭାବବାଣୀ ଓ ଲିପି ସମୂହ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଏବେ ଆମ୍ଭେମାନେ ଇଂଲିଶ ବାଇବଲର କ୍ଲାସିଫିକେସନ ଦେଖିବା। ଇଂରାଜୀ ବର୍ଗୀକରଣ। ପୁରାତନ ନିୟମ, ବ୍ୟବସ୍ଥା ବା ପଞ୍ଚଗ୍ରନ୍ଥ, ଆଦି, ଯାତ୍ରା, ଲେବୀୟ, ଗଣନା, ଦ୍ୱିତୀୟ ବିବରଣୀ। ପ୍ରିୟ ବନ୍ଧୁଗଣ, ଏହି ପାଞ୍ଚଟି ପୁସ୍ତକକୁ ବ୍ୟବସ୍ଥା ବୋଲି କୁହାଯାଏ। ଦ୍ୱିତୀୟ ଇତିହାସ ପୁସ୍ତକ, ଯିହୋଶୂୟ, ବିଚାରକର୍ତ୍ତା, ରୁଥ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ଓ ଦ୍ୱିତୀୟ ରାଜାବଳୀ, ପ୍ରଥମ ଓ ଦ୍ୱିତୀୟ ବଂଶାବଳୀ, ଏଜ୍ରା, ନେହେମିଆ ଓ ଏଷ୍ଟର। ନମ୍ବର 3, କବିତା ପୁସ୍ତକ, ଆୟୁବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ ଓ ପରମ ଗୀତ। ନମ୍ବର 4, ଭାବବାଣୀ ପୁସ୍ତକ, ଯିଶାଇୟ ପୁସ୍ତକଠାରୁ ମଲାକି। ଭାବବାଣୀ ପୁସ୍ତକକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ବଡ଼ ଭାବବାଣୀ ଯିଶାଇୟ, ଯିରିମିୟ, ବିଳାପ ଗୀତ, ଯିହିଜିକଲ ଓ ଦାନିଏଲ ଏବଂ ଛୋଟ ଭାବବାଣୀ ହୋଶେୟ, ଜୋଏଲ, ଆମୋସ, ଅବଦିୟ, ଜୁନସ, ମିଖା, ନାହୁମ, ହବକୁକ, ସିପନିୟ, ହାଗାୟ, ଜିକାରିୟ, ମଲାଖି। ନୂତନ ନିୟମ ସୁସମାଚାର ମାଥ୍ୟୁ, ମାର୍କ, ଲୁକ୍, ଯୋହନ। ନମ୍ବର 2, ଇତିହାସ। ପ୍ରେରିତ ପୁସ୍ତକକୁ ଇତିହାସ ପୁସ୍ତକ କୁହାଯାଏ। ନମ୍ବର 3, ପତ୍ର, ଲେଟର୍ସ। ରୋମୀୟ, ପ୍ରଥମ ଓ ଦ୍ୱିତୀୟ କରିନ୍ଥୀୟ, ଗାଲାତୀୟ, ଏଫିସୀୟ, ଫିଲିପୀୟ, କଲସୀୟ, ପ୍ରଥମ ଓ ଦ୍ୱିତୀୟ ଥେସଲନୀକୀୟ, ପ୍ରଥମ ଓ ଦ୍ୱିତୀୟ ତୀମଥି, ତିତସ, ଫିଲିମନ, ଏବ୍ରୀ, ଯାକୁବ, ପ୍ରଥମ ପିତର, ଦ୍ୱିତୀୟ ପିତର, ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ଓ ଯିହୁଦା। ପ୍ରିୟ ବନ୍ଧୁଗଣ, ଏହି ପୁସ୍ତକକୁ ପତ୍ର ବୋଲି କୁହାଯାଏ। ନମ୍ବର 4, ଭାବବାଣୀ, ପ୍ରକାଶିତ ବାକ୍ୟ। ପ୍ରିୟ ବନ୍ଧୁଗଣ, ଏପରି ଭାବରେ ବାଇବଲକୁ ବିଭକ୍ତ କରାଯାଇଅଛି ବା ବାଇବଲକୁ କ୍ଲାସିଫିକେସନ କରାଯାଇଛି ବା ବର୍ଗୀକରଣ କରାଯାଇଅଛି। ବାଇବଲର ଲେଖକ କିଏ? ସର୍ବପ୍ରଥମେ ଈଶ୍ୱର ନିଜେ 10 ଆଜ୍ଞାକୁ ପ୍ରସ୍ତର ବା ପଥରରେ ଲେଖିଥିଲେ। ଯାତ୍ରା ପୁସ୍ତକ ଅଧ୍ୟାୟ 31, 18 ପଦ। ତହୁଁ ସେ ସୀନୟ ପର୍ବତରେ ମୋଶାଙ୍କ ସହିତ କଥା ସାଙ୍ଗ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କର ଅଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ସର୍ବପ୍ରଥମେ ଈଶ୍ୱର ଲେଖିବାକୁ ଆରମ୍ଭ କଲେ, କିନ୍ତୁ ସମ୍ପୂର୍ଣ୍ଣ ବାଇବଲକୁ ପରମେଶ୍ୱର ନିଜ ହାତରେ ଲେଖିଲେ ନାହିଁ। ପରମେଶ୍ୱର ନିଜର ସେବକମାନଙ୍କୁ ପବିତ୍ର ଶାସ୍ତ୍ରକୁ ଲେଖିବା ପାଇଁ ବ୍ୟବହାର କଲେ। ଦ୍ୱିତୀୟ ତୀମଥି ଅଧ୍ୟାୟ 3, 16, 17। ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ପ୍ରିୟ ବନ୍ଧୁଗଣ, ସମସ୍ତ ଶାସ୍ତ୍ର ଈଶ୍ୱର ନିଷ୍ପେଷିତ ଅଟେ। ଦ୍ୱିତୀୟ ପିତର ଅଧ୍ୟାୟ 1, 21 ପଦ। କାରଣ କୌଣସି ଭାବବାଣୀ କେବେ ହେଁ ମନୁଷ୍ୟ ଇଚ୍ଛାରୁ ଉତ୍ପନ୍ନ ହୋଇନାହିଁ, ମାତ୍ର ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହୋଇ କଥା କହିଥିଲେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର ପ୍ରେରଣା ଏବଂ ପବିତ୍ର ଆତ୍ମାଙ୍କ ଚାଳନାରେ ପରମେଶ୍ୱରଙ୍କ ଦାସଗଣ ଏହି ବାଇବଲକୁ ଲେଖିଲେ। ପ୍ରିୟ ବନ୍ଧୁଗଣ, ପ୍ରଥମେ ବାଇବଲକୁ ଲେଖିବା ପାଇଁ ପରମେଶ୍ୱର ଆରମ୍ଭ କଲେ, ତାପରେ ପରମେଶ୍ୱର ନିଜର ଦାସଗଣକୁ ସମ୍ପୂର୍ଣ୍ଣ ଭାବରେ ଲେଖିବା ପାଇଁ ବ୍ୟବହାର କଲେ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।